କଥା ପଦେ କହେ, ମୋର ମୂଲ୍ୟ ଯିଏ ନ ବୁଝିଛି, ମୁଁ ଗଲା ପରେ ପସ୍ତାଏ ଆଉ ପସ୍ତାଏ। ଶ୍ରୀ ଶ୍ରୀ ଜଗନ୍ନାଥ ନାଟ୍ୟ ସଂସଦ ତରଫରୁ ତାର ପଞ୍ଚଦଶ ଅବଦାନରେ ଆଜି ଏହି ବାଲିଛାଇ ବଡ଼ଦାଣ୍ଡରେ ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଏହି ବାଲିଛାଇ ମାଟିର ବଳିଷ୍ଠ ନିର୍ଦ୍ଦେଶନା ଶ୍ରୀଯୁକ୍ତ ପ୍ରହ୍ଲାଦ ପ୍ରଧାନଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ କିଛି ନୂତନ ଆଉ ପୁରାତନ କଳାକାରମାନଙ୍କର ମିଶ୍ରଣରେ ଆଜି ଆପଣମାନଙ୍କୁ ଆପଣମାନଙ୍କର ଦୀର୍ଘ ସମୟର ପ୍ରତୀକ୍ଷିତ ନାଟକ ଭେଟି ଦେବାକୁ ଯାଉଛି ଏହି ରଙ୍ଗୀନ ରଙ୍ଗମଞ୍ଚରେ। ଆପଣ ଆଜି ଦେଖୁଛନ୍ତି ଏତେ ସୁନ୍ଦର ସାଜସଜ୍ଜା, ଯାହାକୁ ସଜେଇଛନ୍ତି ସଞ୍ଜୟ ଚିତ୍ରାଳୟ। ତେଣୁ ଦର୍ଶକ ବନ୍ଧୁ, ସମୟ ଚଳନ୍ତି ସୁଅ ଜୀବନ ବତର, ସମୟ ଚଳନ୍ତି ସୁଅ ଜୀବନ ବତର, ସମୟ ଏମିତି ପ୍ରଶ୍ନ ନାହିଁ ତା ଉତ୍ତର। ସେ ପର୍ଯ୍ୟନ୍ତ ଆମ ଆପଣମାନଙ୍କୁ ବିଦାୟ ଦିଅନ୍ତୁ। ଅନୁଷ୍ଠାନ ତରଫରୁ ମୁଁ ଉପସ୍ଥାପକ ରାଜେନ୍ଦ୍ର ସାହୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି।
ରୂପା, ଆଲୋ କୁଆଡ଼େ ଗଲୁ? ଶୀଘ୍ର ଆସେ। ତୋ ଭାଇ ପରା ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ଆଲୋ କୁଆଡ଼େ ଗଲୁ? ଶୀଘ୍ର ଆସେ ରୂପା। ହଁ ଭାଉଜ, ଯାଉଛି ଯାଉଛି। କଣ କରିବି, ସବୁବେଳେ ସବୁ କାମରେ ଖାଲି ଡେରି କରୁଛି। ଏ ପିଲାଟା କଣ ଯେ କରେ ମୁଁ କିଛି ବୁଝିପାରୁନି। ଭାଇ ଆସି ଗାଁ ମୁଣ୍ଡରେ ପହଞ୍ଚିଲେ, ତଥାପି ଡେରି କରୁଛି। ଭାଉଜ, ଆଲୋ ରୂପା, ଏସବୁ କଣ? କଣ ମାନେ? ଫୁଲ, ଦୁବ, ବରକୋଳି ପତ୍ର, ଚନ୍ଦନ ଆଉ ସିନ୍ଦୁର। ମଲା, ଏସବୁ କଣ ହବ ଯେ? କଣ ହବ? ଏ ଭାଉଜ, ତମେ କଣ ଜାଣିନ କି? କଣ? ମୋ ଭାଇ ଭୁବନେଶ୍ୱର ଆୱାର୍ଡ ନେଇ ଫେରୁଛି, ଆଉ ସେଇ ଖୁସିରେ ଆମ ଗାଁ ଲୋକ ତାକୁ ଗାଁ ସାରା ବୁଲାଉଛନ୍ତି। ମୁଁ ମୋ ଭାଇକୁ ବନ୍ଦାପନା କରିବି।
କରିବ ମାନେ କରିବା କଥା ନୁହଁ। ବୁଝିଲ ଭାଉଜ, ହଜାରେ ଲୋକଙ୍କୁ ପଛରେ ପକେଇ ଫାଷ୍ଟ ହେଇଛି ଯୋଉ ସଂସ୍ଥା ମଧ୍ୟ ତାକୁ ପୁରସ୍କାର ଦେବେ, ଟିଭିରେ ବାହାରିବା, ପେପରରେ ମୋ ଭାଇର ଫଟୋ ବାହାରିବା।
ଓହୋ, ଓହୋ, ଯୋଉ ତ ପୁରସ୍କାର ମିଳିଛି, ଆଲେ ଖଣ୍ଡେ ଚାଦରକୁ ଗୋଟିଏ ପିତ୍ତଳ ଥାଳିଆ, ତାହା ବିକିଲେ 500 ଟଙ୍କା ବି ହବନି।
ଏଇଠି ଭାଉଜ, ସେମିତି ଜମା କହିବନି।
କଣ?
ପୁରସ୍କାରକୁ ଟଙ୍କାରେ ଗଣତି କରିବନି, ସେମିତିରେ ସେ କୋଟିଏ ଟଙ୍କା। ହଁ, ବୁଝିଲ? ସେତେବେଳେ ଭାବିଲ କେମିତି ଲାଗୁଥିବ ମୋ ଭାଇକି, ଯେତେବେଳେ ସମସ୍ତଙ୍କ ସାମ୍ନାରେ ମୋ ଭାଇର ନାଁ ମାଇକରେ ଲଗାଉଥିବ, ଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଇଛନ୍ତି ମଧୁପୁର ଗ୍ରାମର ଶଙ୍କରା ନାୟକ।
ଯାହା କହ ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ। ଏଥର ଆମ ଢୋଲ ପାର୍ଟିକୁ କଲ ପରେ କଲ ମିଳିବ। ରେଟଟା ବଢେଇକି କହିବା, ଦି ସାଇଡ 50,000 ଆଉ ଗୋଟେ ସାଇଡ 35,000।
କହିଛୁ 50,000 35,000 କୋଉ ଅଧିକା ହେଇଗଲା କି?
ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ଶଙ୍କରା ନାୟକ ଅଛନ୍ତି।
କିଏ ସଙ୍ଗାତୁଣୀ, ମୋ ସଙ୍ଗାତ ଏତେ ବଡ କାମ କଲା, ଆମ ଗାଁର ନାଁ ରଖିଲା, ପୁରସ୍କାର ପାଇଲା, ତୁମେ କଣ ସେଥିରେ ଖୁସି ନୁହଁ? ଏ କଣ ଏମିତି ମୁହଁଟା ଫୁଲେଇ ଠିଆ ହେଇଛ ବା?
ଆରେ ସଙ୍ଗାତ, ଆରେ ମୁଁ ଜାଣିଛି ସେ କଣ ପାଇଁ ମୁହଁ ଫୁଲେଇ ଠିଆ ହେଇଛି। ଗଲା ବେଳେ କହିଥିଲା ଭୁବନେଶ୍ୱରରୁ ତା ପାଇଁ ଶାଢ଼ୀଟିଏ ଆଣିଦେବା ପାଇଁ। ଆରେ ମୁଁ ଭାବିଥିଲି ପୁରସ୍କାରରେ ପୁଳାଏ ଟଙ୍କା ମିଳିବ, ହେଲେ ଟଙ୍କା ତ ମିଳିଲାନି, ତା ପାଇଁ ଶାଢ଼ୀ ବି ଆଣିପାରିଲିନି, ଆଉ ସେଇଥିପାଇଁ ରାଗିଛି।
ମୁଁ ଶାଢୀ ପାଇଁ ରାଗିନି ମୋ।
ଆଉ କଣ ପାଇଁ ରାଗିଛୁ ଶୁଣେ?
ସେ କଥାଟା ମୁଁ ଜାଣିଛି ଭାଇ।
ତୁ ଜାଣିଛୁ?
କାନ ଦେଖାଉନୁ, ମୁଁ କହିବି।
ତୁ ଜାଣିଛୁ? କାନ ଦେଖେଇବୁ? ହଉ କହ। କଣ? ଅଣ୍ଡିରା ବାଛୁରୀ?
ଅଣ୍ଡିରା ବାଛୁରୀ ନୁହେଁ।
ଆଉ କଣ?
Happy anniversary day.
ସେଇଟା ତ ମୋ ପାଟିରେ ହବନି ଆଉ।
ହବନି?
ଏ ଭାଇ, ଆମେ ଯାହା କହୁଛୁ ସେଇଆ କହ।
ହଁ।
ହାପି
ହାପି।
ହାପି।
ହଁ, ହାପି।
ଆନିଭର୍ସରୀ।
ଅଣ୍ଡିରା ବାଛୁରୀ।
ଆନିଭର୍ସରୀ।
ଓ ଆନି।
ହଁ।
Happy.
Happy
anniversary
anniversary day.
ଏଥର କହ।
ହେଇଗଲା ମୋର, କହୁଛି। Happy anniversary day.
କଣ ଭାଉଜ, ଏଥର ହେଲା ତ? ମାରେ ତାଲାରେ ରୂପ ଦେଖାଉନି।
ଆରେ ସଙ୍ଗାତ, ଆରେ ଏଇଟା କଣ ରେ?
ଇରେ ବୋକାଟା କିରେ, ୟା ମାନେ ସେଇ କାଜିର ଦିନରେ ତୋ ସଙ୍ଗାତୁଣି ମତେ ବାହା ହେଇଥିଲା।
ହଁ, ଆଉ ତମେ କଣ ମତେ ବାହା ହେଇନଥିଲ କି?
ମଲା, ମୁଁ କଣ ମନା କଲି?
ଏ ରୂପା, ଆଜି ହଉଛି ଭାଇ ଭାଉଜଙ୍କର ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର।
କଣ?
ଆଜି କିଛି ଗୋଟେ ହବ ନା ଆଉ। କଣ ହବ, କଣ ହବ?
ସେଲିବ୍ରେସନ।
ଏ ମଝିଆ ଭାଇ ଆସିଲା। ଭାଇ।
ଖାଲି ଆସିଗଲି ନୁହଁ, 8 ଦିନ ତଳେ ମୋ ରେଜଲ୍ଟ ବାହାରିଥିଲା ଆଉ ଆଜି ମତେ ଚାକିରି ମିଳିଯାଇଛି।
50,000। 50,000! ହେ ଠାକୁରେ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।
ଭଗବାନ କିଛି କହିନାହାନ୍ତି ବୋଉ।
ଆଉ?
ଯାହା କରିଛି ତୁ। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀଘର ପୁଅ ଡାକ୍ତରୀ ପଢନ୍ତି, ହେଲେ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯେ ତୁ ଢୋଲକୁ ବଜାଇ ବଜାଇ ମୋ ଭଳି ଭାଇକୁ ଡାକ୍ତରୀ ପଢେଇ ଡାକ୍ତରୀଟିଏ କରିଛୁ।
ରଜତ।
ଏ ସଙ୍ଗାତ, ରଜତଟା ଡାକ୍ତର ହେଲା, ଚାକିରି କଲା, ତୋ ଦୁଃଖ ଗଲା, ତୁ କଣ ଆଉ ଢୋଲ ବଜେଇବୁ?
ସଙ୍ଗାତ।
ସଙ୍ଗାତେ, ତମେ ସେମିତି କଣ କହୁଛ ସଙ୍ଗାତେ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମର ବେଉସା। ଆଜି କଣ ଦିଟା ଖାଇବା ଯୋଗାଡ଼ ହେଇଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବୁ? ଏକଥା କଣ ସମ୍ଭବ ସଙ୍ଗାତେ?
ଆରେ ସଙ୍ଗାତ, ଆରେ ଯୋଉ ଢୋଲ 30 ବର୍ଷ ହେଲା ଏ ଶଙ୍କରା ନାୟକର ପରିବାରକୁ ପୋଷିବାକୁ ଆଉ ତା ଭାଇକୁ ଡାକ୍ତର କରିବାକୁ ଆହାର ଖାଇ ଖାଇ ତା ପରିବାର ମୁହଁରେ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହଁ, ସେ ଆମ ପାଇଁ ଠାକୁର, ଆମ ପାଇଁ ଦେବତା ସେ।
ହଁ ସଙ୍ଗାତେ, ଯିଏ ଆମ ବିପଦ ବେଳେ ଛିଡା ହେଇଛି ସେ ଆମ ଘରର ଜୀବନ ନଥିବା ଜିନିଷ ନୁହେଁ ସଙ୍ଗାତେ, ସେ ଆମ ଘରର ଜଣେ ମଣିଷ। ମତେ ଯେମିତି ଲାଗେ ସେ ଆମ ଘରର ମୋ ବଡ ପୁଅ। ଏ ସଙ୍ଗାତେ, ତାକୁ ଭୁଲିଯିବା କଥା କେବେ ବି ମନରେ ଭାବିବନି ସଙ୍ଗାତେ, କେବେ ଭାବିବନି।
ହଉ ହଉ, ହେଲା, ମୋର କହିବା ଭୁଲ ହେଇଗଲା। ତୁମେ ଆଉ ସକେଇ କାନ୍ଦନି, ବୁଝିଲ ସଙ୍ଗାତୁଣୀ? ତୁମର ଏ ନାକ କାନ୍ଦୁରି ଦୋଷଟା ଗଲାନି। ଏ ସଙ୍ଗାତ, ମୁଁ ଆସୁଛି, ସନ୍ଧ୍ୟା ବେଳକୁ ଭେଟ ହବା, ତୋର ମୋର କଥା ହବା। ମୁଁ ଆସୁଛି।
ଏ ମଝିଆ ଭାଇ, ତମେ ସମସ୍ତେ କଥା ହଉଥାଅ, ମୁଁ ସମସ୍ତଙ୍କ ପାଇଁ ଚାହା ନେଇ ଆସୁଛି। ଆଲେ ରୂପା, ଚୁଲିରେ ଭାତ ହାଣ୍ଡିଟା ବସିଛି, ଚୁଲି ଟିକେ ଫୁଙ୍କି ଦବୁ। ଭାଉଜ।
ହଉ ହଉ, ଯା।
ହଁ ବୋଉ।
ହଁ।
ମୋର ଗୋଟେ କଥା କହିବାର ଥିଲା। ନାଇଁ ମାନେ
ଭାଇ ଅଛନ୍ତି ବୋଲି ଡରୁଛୁ କି? ହଉ ହଉ, ରହ। ତମେ ଟିକେ ଭିତରକୁ ଗଲେ ପିଲାଟା ମୋର।
କହିବ।
ଠିକ ଅଛି।
ନାଇଁ ଭାଇ, କଥାଟା ତୋର ବି ଶୁଣିବା ଦରକାର। ଆରେ କଥାଟା ଏମିତି ଅଧା ତୁଣ୍ଡରେ ଅଧା ତଣ୍ଟିରେ କହୁନୁ।
ଆରେ ନାଇଁ ନାଇଁ, କଣ କହୁନ?
ମୁଁ କଣ କହୁଥିଲି କି, ଆଜିଠୁ ତୁମେ ମାନେ
ହଁ, କଣ? ତମ ପାଖରେ ଯାଇକି ରହିବୁ, ଏଇଆ ତ? ଚାକିରି କଲନି, ବଡ ଘର ଭଡା ନବ, ତମ ଭାଇ ଯାଇକି ତମ ପାଖରେ ରହିବେ। ରାମ ଲକ୍ଷ୍ମଣ ଭରତ, ଆଉ ଏ ସୀତା ଭାଉଜ, ସୀତା ଭାଉଜ କଣ ପାଇଁ ଏଇଠି ପଡି ରହିବ ଯେ? ନାଇଁ ନାଇଁ ନାଇଁ, ରାମ ଲକ୍ଷ୍ମଣ ଯୋଉଠି ରହିବେ ଏ ସୀତା ଭାଉଜ ସେଇଠି ରହିବ। ମୁଁ ବି ତମ ସାଙ୍ଗରେ ଯିବି। ହଁ।
ଆଉ ଭାଉଜ ମୁଁ?
ତୁ କଣ କରିବୁ ବୁଝୁଛୁ? ଏ ଆମର ଯୋଉ ଢୋଲ ନାହିଁ, ସେ ଢୋଲକୁ ନେଇ ଆମ ବାଡି ପଟେ ଥିବା କଣ୍ଟେଇ ଗଛ ମୂଳରେ ଥୋଇଦବୁ, ଆଉ ତାକୁ ଦିନ ରାତି ଖାଲି ପୂଜା କରୁଥିବୁ ଆଉ, ବୁଝିଲୁ? ଆରେ ରଜତ, ଆରେ କଣ କହିବୁ କହୁଥିଲୁ ପରା?
ନାଇଁ ମାନେ।
କଣ ମାନେ ମାନେ ହଉଛି?
କହୁନୁ। ରଜତ!
ଆରେ ତମେ ଏମିତି କଣ ଥକ ଥକଉଛ? କଥାଟା ଯଦି ତମେ ନ କହିପାରୁଛ, କଥାଟା ମୁଁ କହିଦଉଛି ଶୁଣ।
ତମେ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ତମକୁ ଦେବି, କିନ୍ତୁ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ କହିଦଉଛି ଶୁଣ।
ଆରେ କଥାଟାକୁ ଏମିତି ଅଧା ପାଟିରେ ଅଧା ତଣ୍ଟିରେ ରଖୁଛ କାହିଁକି?
ଶୁଣ ମୋ କହିବା କଥାଟା, ତମେ ମାନେ ସମସ୍ତେ ଆଜିଠାରୁ ରଜତକୁ ଭୁଲି ଯାଅ।
ଚୁପ୍ କର, ଚୁପ୍ କର। ତମେ ଚିହ୍ନା ନାହିଁ କି ଜଣା ନାହିଁ, ସିଧା ଆମ ଘର ଭିତରେ ପଶି ଆସି ଏମିତି କଥା କହିବାକୁ ସାହସ କଲ କେମିତି ବା? ଆରେ ଏ ରଜତ, ଏଇ ଘର ଭାଗିଟା କିଏ ବା?
ସିଏ ମନୀଷା, ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ।
ସ୍ତ୍ରୀ?
ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
ଏ, ବିବାହ କରିବାକୁ ଯାଉଛୁ? ଆରେ ଏ ରଜତ, ଆରେ ମୁଁ ତୋ ବଡ ଭାଇ ନୁହଁ ରେ, ତୋ ବାପା। ଆଉ ଇଏ ତୋ ଭାଉଜ ନୁହଁ ରେ, ତୋ ବୋଉ। ଆଉ ଇଏ ତୋ ସାନ ଭାଇ, ଇଏ ତୋ ଗେଲି ଭଉଣୀ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହେବାକୁ ବାହାରି ପଡ଼ିଲୁଣି। ତୁଟା ଏମିତି କେମିତି ବଦଳି ଗଲୁ ରେ? କେମିତି ବଦଳି ଗଲୁ ତୁ?
ନାଇଁ ବଡ ଭାଇ, ମୋ ମଝିଆ ଭାଇ ବଦଳିନି। ବରଂ ଏ ଅଭାଗିନୀ କଥାରେ ପଡ଼ିକି ମୋ ଭାଇଟା ଆଜି ବାଟରୁ ଅବାଟକୁ ଚାଲିଯାଇଛି। ଏ ଭାଇ, ଏ ଘର ଭାଙ୍ଗିଟା ଭଲ ଝିଅ ନୁହେଁ ଲୋ ଭାଇ। ଯେତେ ଶୀଘ୍ର ପାରୁଛ ଆମ ଘରୁ ତାକୁ ବିଦା କରିଦେ, ବିଦା କରିଦେ ଲୋ ଭାଇ।
ଏ ଘରୁ ମୁଁ ଏକୁଟିଆ ବିଦା ହେବି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ମୋ ସହିତ ଗାଡ଼ିକୁ ଆସ। ହଁ ଶୁଣ, ତେଣେ ମୋର ଅନେକ କାର୍ଡ ବାଣ୍ଟିବାର ଅଛି, ଆସ।
ମୁଁ ଆସୁଛି ଭାଇ, ମୁଁ ଆସୁଛି ବୋଉ।
ଚୁପ୍ କର, ଚୁପ୍ କର କହୁଛି। ତୋ ବୋଉଟା ମରି ଯାଇଛି। ଆରେ ଯୋଉ ବୋଉଟା ତତେ କୋଳେଇ କାଖେଇ ମଣିଷ କରିଥିଲା, ଆଜି ଯେତେବେଳେ ସେ ବୋଉକୁ ନ ଜାଣି ତୁ ବାପାକୁ ଗଲୁଣି, ତାହେଲେ କାହିଁକି ଆଉ ବୋଉ ବୋଲି ଡାକୁଛ? କାହିଁକି ବୋଉ ବୋଲି ଡାକୁଛ ତୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହୋଇଯାଏନି। ଆଉ ଯୋଉ ଡାଳଟା ଅଲଗା ହୋଇଯାଏ, ତଳେ କଚାଡ଼ି ହୋଇ ପଡି ମଲା ଡାଳ ପାଲଟି ଯାଏ। ତୁ ଡାଳ ଠାରୁ ଅଲଗା ହେଇ ମଲା ଡାଳ ପାଲଟି ଯା ରେ। ତତେ ସାନ ଭାଇର ଅନୁରୋଧ। ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକି ବଦଳି ଦେଇପାରିବିନି।
କାହିଁକି ବଦଳେଇ ଦେଇପାରିବୁନି ଲୋ ଭାଇ?
କାହିଁକି ନା ଆମ ଜାତି ଛୋଟ ଆଉ ତାଙ୍କ ଜାତି ବଡ। ମୋ ଭାଇ ଜଣେ ଡୋଲିଆ, ମନୀଷା ବାପା ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ଆଉ ସେ ଯଦି ଜାଣିବେ ଆମ ଜାତି ଛୋଟ, ତାହେଲେ ଆମ ବାହାଘରକୁ କେବେ ବି ସ୍ୱୀକୃତି ଦେବେନି।
ଆଉ ଆମ ବାହାଘର ନହେଲେ ନା ରହିବି ମୁଁ, ନା ରହିବ ମନୀଷା। ଆଜି ଠାରୁ ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ମୋ ଦୁନିଆରେ ତମମାନଙ୍କ ପାଇଁ ମରିଗଲି, ତମେମାନେ ମୋ ପାଇଁ ମରିଗଲ। ଆସୁଛି।
ଠିଆ ହୋ, ଠିଆ ହୋ ସେଇଠି କହୁଛି, ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବେ। ଆରେ ରଜତ, ଆରେ ପାଟିରେ କହିଦେଲେ ସମ୍ପର୍କଟା ତୁଟି ଯାଏନି ରେ। ଆରେ ତୋ ରକ୍ତ ଆଉ ମୋ ରକ୍ତ ପରା ଗୋଟାଏ ମାର, ଗୋଟାଏ ବାପାଙ୍କ ପେଟରୁ ଆମେ ଜନ୍ମ ହେଇଛେ। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି କେବଳ ଆମେ ବାହାନା କରିବା ସିନା, ହେଲେ କେହି କାହାରିକୁ ଭୁଲି ପାରିବେନି ରେ, କେହି କାହାରିକୁ ଭୁଲି ପାରିବେନି।
ଆରେ ରଜତ, ଆରେ ମୁଁ ସିନା ଏ ଛାତିରେ ତମକୁ କ୍ଷୀର ଦେଇନି, ହେଲେ ମାର ମମତାର ମୁଁ କେବେ ହେଲେ ଉଣା କରିନି। ଆରେ କାହିଁକି କାହିଁକି ଯଶୋଦା ମା ଆଖିରେ ଲୁହ ଦଉଛ? କି ଦୋଷ କରିଛି ମୁଁ?
ହଁ, ତୁ ଦୋଷ କରିଛୁ।
ରଜା,
ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ। ଆଉ ତମ ଦୋଷଟା ହଉଛି ମତେ ପାଠ ପଢେଇ ଡକ୍ଟର କରିଛ, ଡକ୍ଟର।
ମୋ ଭାଇ ଡାକ୍ତର ହବ, ଏ ଗାଁରେ ମୋର ଖାତିର ବଢିବ, ସମସ୍ତେ କହିବେ ଦେଖରେ ଏ ଶଙ୍କରା ନାୟକ ତା ଢୋଲକୁ ବଜେଇ ବଜେଇ ତା ଭାଇଟାକୁ ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ।
ହଁ,
ସକାଳୁ ସଜ ଯେ ଲୋକମାନଙ୍କର ମୋ ଘର ଆଗରେ ଧାଡ଼ି ଲାଗିଥିବ।
ହେଇଟି ଅନେଇଲୁ, ପିଣ୍ଡା ଉପରେ ଚୌକି ପକେଇ ମୁଁ ଏମିତି ବସିବି, ପ୍ରଥମେ ଯିଏ ଆସିବ ମତେ ନମସ୍କାର ହବ। ହେଲେ
ଉଡ଼ିଗଲା କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଚକଡ଼ିବା ଥଣ୍ଟକୁ ଭୁଲି ଖୋଲା ଆକାଶରେ ଚଢ଼େଇଟା ଉଡ଼ିଗଲା।
ବିଶ୍ୱାସ କର ସତିଆ, ଆଲୋ ଚଢେଇର ଯଦି ଡେଣା ଥାନ୍ତା, ଗଛର ଯଦି ଡେଣା ଥାନ୍ତା, ତାହେଲେ ସେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ଘରକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ ଲୋ।
ତାହେଲେ କଣ ସିଏ ପୁଣି ଥରେ ବସାକୁ ଫେରିବନି?
ଆଲୋ କେମିତି ଫେରିବ ତୁ କହୁନୁ? ସିଏ ପରା ବସା ଭାଙ୍ଗି ଦେଇ ଚାଲିଗଲା।
ଚାଲିଗଲା ତ? ନାଇଁ, ଚାଲିଗଲା ତ? ହଁ, ଚାଲିଗଲା ଯଦି ଚାଲିଯାଅ। ଏଇ, ତମେ ଆଉ କାନ୍ଦନି, ତମେ ଆଉ କାନ୍ଦନି। ମନକୁ ବୁଝେଇ ଦିଅ, ବୁଝେଇ ଦିଅ।
ଆଲୋ ମୁଁ ପରା ଚେଷ୍ଟା କରୁଛି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡା ପୁରା ଉପଲକରା ହେଇଯାଇଛନ୍ତି। ଆମେ ଗରିବ ଲୋକ ଗୁଡାକ ସମୟର ଚାବୁକ ପାର ଖାଇ ଖାଇ ନିଜ ମନକୁ ସିନା ବୁଝେଇଦବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।